କର୍ଣ୍ଣାଟକରେ ମଧ୍ୟ କଟକଣା କୋହଳ ହେବ। ସରକାରୀ କାର୍ଯ୍ୟାଳୟ ଖୋଲିବାକୁ ଅନୁମତି ଦିଆଯାଇଛି। ତେବେ ସିନେମା, ପବ୍ ଖୋଲିବାକୁ ଅନୁମତି ଦିଆଯାଇ ନାହିଁ। ତାଲିମ ପାଇଁ ସୁଇମିଂ ପୁଲ୍ ଖୋଲିବାକୁ ଅନୁମତି ଦେଇଛନ୍ତି ସରକାର। ସେଭଳି ଅଭ୍ୟାସ ପାଇଁ ଷ୍ଟାଡିୟମ ଏବଂ ସ୍ପୋର୍ଟସ କମ୍ପ୍ଲେକ୍ସ ଖୋଲିବ। ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ବିବାହ ଏବଂ ପାରିବାରିକ ଉତ୍ସବ ପାଇଁ 100 ଜଣ ଏକାଠି ହେବାକୁ ଅନୁମତି ରହିଛି। କେବଳ ଦର୍ଶକଙ୍କ ପାଇଁ ଧାର୍ମିକ ଅନୁଷ୍ଠାନ ଖୋଲିବ। ଦର୍ଶନ ପାଇଁ କେବଳ ଧାର୍ମିକ ଅନୁଷ୍ଠାନ ଖୋଲିବ। ତେବେ କଟକଣା କୋହଳ କରିବା ସହିତ ସପ୍ତାହାନ୍ତ ଲକଡାଉନକୁ ଉଠାଇ ଦେଇଛନ୍ତି କର୍ଣ୍ଣାଟକ ସରକାର। କେବଳ ନାଇଟ୍ କର୍ଫ୍ୟୁ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ରାଜ୍ୟରେ ସଂକ୍ରମଣ ହ୍ରାସ ପାଉଥିବାରୁ କଟକଣା କୋହଳ କରାଯାଇଛି। ତେବେ ଜିଲ୍ଲା ପ୍ରଶାସନକୁ କଟକଣା ଲଗାଇବାକୁ କ୍ଷମତା ଦିଆଯାଇଛି। ଯେଉଁଠି ସଂକ୍ରମଣ ଅଧିକ ରହିଛି, ସେଠାରେ କଟକଣା ଲଗାଇପାରିବେ ଜିଲ୍ଲା ପ୍ରଶାସନ।
We have prepared very well, so all it is sanitized good, and we have kept mask also for customer. Without mask, we'll be not allowing customers also. And we have kept a proper sanitization in the store, and we have cleaned completely, and only vaccinated people can be allowed in the mall as well. So we are good to go.
We are Already
We are